ୟୁରୋପ ଏବଂ ମଧ୍ୟ ଏସିଆରେ କରୋନା ସ୍ଥିତି ସାଂଘାତିକ। ମାସ ହେଲାଣି 50ରୁ ଅଧିକ ଦେଶରେ ପୁଣି କରୋନା ମହାମାରୀ ଖେଳାଇ ଚାଲିଛି ଆତଙ୍କ। ଏହାରି ଭିତରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାଇ ଦେଇଛି ଯେ ସଂକ୍ରମଣର ଏହି ଧାରା ଜାରି ରହିଲେ ଫେବୃଆରୀ 1 ବେଳକୁ 5 ଲକ୍ଷ ଲୋକଙ୍କ ପ୍ରାଣ ନେଇଯାଇଥିବ କରୋନା। ୟୁରୋପୀୟ ଦେଶରେ ତୃତୀୟ ଲହର ସଂକ୍ରମଣ ଭାରତକୁ ବିଳମ୍ବରେ ଆସିବା ଆଶଙ୍କା ରହିଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ଆମ ଦେଶ ତଥା ରାଜ୍ୟରେ ଡେଲ୍ଟା ଭାରିଆଣ୍ଟ ସଂକ୍ରମଣ ବ୍ୟାପି ସାରିଛି, ତେଣୁ ଆତଙ୍କିତ ହେବା ଭଳି ସ୍ଥିତି ନାହିଁ। ଟିକାକରଣକୁ ତ୍ୱରାନ୍ୱିତ କରାଯିବା ସହିତ ଆଗାମୀ 2-3 ମାସ ଲୋକଙ୍କୁ କୋଭିଡ ନିୟମ ମାନି ଚଳିବାକୁ ହେବ ବୋଲି କହିଛନ୍ତି ଡିଏମ୍ଇଟି ଏବଂ ପରିବାର କଲ୍ୟାଣ ନିର୍ଦ୍ଦେଶକ।
According to one reliable projection, if we stay on this trajectory, we could see another half a million COVID-19 deaths in Europe and Central Asia by the 1st of February next year.
Corona ମହାମାରୀକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବଡ଼ ଚେତାବନୀ। ୟୁରୋପୀୟ ଦେଶଗୁଡ଼ିକରେ ପୁନର୍ବାର ଉପୁଜିଥିବା ସଂକ୍ରମଣ ସ୍ଥିତି ଯଦି ଲାଗି ରୁହେ, ତେବେ ଆସନ୍ତା ବର୍ଷ ଫେବୃଆରୀ 1 ତାରିଖ ସୁଦ୍ଧା ୟୁରୋପ ଏବଂ ମଧ୍ୟ ଏସିଆରେ ପ୍ରାୟ 5 ଲକ୍ଷ କୋଭିଡ ମୃତ୍ୟୁ ହୋଇସାରିଥିବ। ବିଗତ 5 ସପ୍ତାହ ହେଲାଣି ୟୁରୋପ ଏବଂ ମଧ୍ୟ ଏସିଆର 53ଟି ଦେଶରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଛି। ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ଦୁଇଗୁଣା ହୋଇଯାଇଛି। ଏସବୁ ଦେଶରେ ସାପ୍ତାହିକ ସଂକ୍ରମଣ 18 ଲକ୍ଷରେ ପହଞ୍ଚିଲାଣି, ଯାହା ଗତ ସପ୍ତାହ ତୁଳନାରେ 6% ଅଧିକ। ୟୁରୋପରୁ ଆସିପାରେ ବିପଦ, ଭାରତକୁ ବିଳମ୍ବରେ ଛୁଇଁପାରେ ତୃତୀୟ ଲହର ସଂକ୍ରମଣ। କିନ୍ତୁ ଗୋଟିଏ ଆଶ୍ୱସ୍ତିର କଥା ହେଉଛି, ୟୁରୋପୀୟ ଦେଶରେ ଯେଉଁ ସଂକ୍ରମଣ ହେଉଛି ତାହା ଡେଲ୍ଟା ଭ୍ୟାରିଏଣ୍ଟ ଯୋଗୁଁ ହେଉଛି, ଯେଉଁ ଭ୍ୟାରିଏଣ୍ଟର ସଂକ୍ରମଣ ଆମ ଦେଶରେ ବ୍ୟାପି ସାରିଛି। ତାଛଡ଼ା ଟିକାକରଣ ଯୋଗୁଁ ଲୋକଙ୍କର ଇମ୍ୟୁନିଟି ମଧ୍ୟ ବଢ଼ିଛି। ତେଣୁ ୟୁରୋପ ସ୍ଥିତିକୁ ନେଇ ଆମ ରାଜ୍ୟରେ ଆତଙ୍କିତ ହେବା ଭଳି ସ୍ଥିତି ନାହିଁ। କିନ୍ତୁ ଲୋକଙ୍କୁ ସତର୍କ ରହିବା ସହ କୋଭିଡ ନିୟମ ପାଳନ କରିବାକୁ ପଡ଼ିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, ଅନ୍ୟ ଦେଶରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଆମ ଦେଶରେ ଟିକାକରଣକୁ ଆହୁରି ତ୍ୱରାନ୍ୱିତ କରାଯିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 3 କୋଟି 82 ଲକ୍ଷ ଡୋଜ୍ ଟିକାକରଣ ସରିଲାଣି। 2 କୋଟି 61 ଲକ୍ଷ 18,704 ଜଣ ପ୍ରଥମ ଡୋଜ୍ ନେଇଥିବା ବେଳେ ଦ୍ୱିତୀୟ ଡୋଜ୍ ନେଇଛନ୍ତି 1 କୋଟି 21 ଲକ୍ଷ 40,823 ଜଣ। ଅବଧି ଭିତରେ ଦ୍ୱିତୀୟ ଡୋଜ୍ ଟିକା ନେଇଯିବାକୁ ଲୋକଙ୍କୁ ସଚେତନ କରାଯାଉଛି।
ସେ ଡେଲ୍ଟା ଭାରିଏଣ୍ଟ ବର୍ତ୍ତମାନ ଚାଇନାରେ, ୟୁରୋପରେ ବଢ଼ୁଛି। ଡେଲ୍ଟା ଭାରିଏଣ୍ଟ ଅଲରେଡ଼ି ଆମର ଏଠି ଅଛି। ମେଜରିଟି କହିଲି ଯେଉଁ ସେକେଣ୍ଡ ୱେଭ୍ଟା ହେଇଥିଲା ଡେଲ୍ଟା ଭାରିଏଣ୍ଟ, ନୂଆ ଭ୍ୟାରିଏଣ୍ଟ କିଛି ନୁହଁ। ତେଣୁ ଆତଙ୍କିତ ହେଲା ଭଳିଆ ଏଠି କିଛି। ଏଇଟା ଯେଉଁ ବର୍ତ୍ତମାନ ଯେଉଁ କହୁଛନ୍ତି ଟୋଟାଲ ସିରୋ କନଭର୍ସନ୍, ସେଇଟା ନ୍ୟାଚୁରାଲ ଇନଫେକ୍ସନ୍ ଆଉ ଭ୍ୟାକ୍ସିନେସନ୍ ମିଶିକି। ତେଣୁ ଭ୍ୟାକ୍ସିନେସନ୍ ଯେତିକି ପରିମାଣରେ ବଢ଼ିବ, ସିରୋ କନଭର୍ସନ୍ ବଢ଼ିବ। ତେଣୁ ଭ୍ୟାକ୍ସିନେସନ୍ ବଢ଼େଇବାକୁ ପ୍ରଚେଷ୍ଟା ଚାଲିଛି। ବର୍ତ୍ତମାନ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିକି ଦିଆହେବ।
ବର୍ତ୍ତମାନ ଆମର ଯେଉଁ 2 ତାରିଖଠୁ ହର ଘର ଦସ୍ତକ ଟୀକାକରଣ ଅଭିଯାନ ଚାଲିଛି, ସେଇଥିରେ ଆମର ଟାର୍ଗେଟ୍ ରହିଛି ଯେଉଁମାନେ ସେକେଣ୍ଡ ଡୋଜ୍ ଡ୍ୟୁ ହେଇସାରିଲାଣି ଆଉ ନେଇନାହାନ୍ତି, ସେମାନଙ୍କୁ ଆମେ କେମିତି ଟୀକାକରଣ କେନ୍ଦ୍ରକୁ ଆଣିକି ଟୀକା ଦେବା ଏବଂ ଯେଉଁମାନେ ମୋଟେ ଟୀକା ନେଇନାହାନ୍ତି, ଫାର୍ଷ୍ଟ ଡୋଜ୍ ବି ଯେଉଁମାନେ ନେଇନାହାନ୍ତି, ସେମାନଙ୍କୁ ବି ଆମେ ପ୍ରବର୍ତ୍ତାଇବା ଯେ ସେମାନେ ଟୀକାକରଣ କେନ୍ଦ୍ରକୁ ଆସିକି ଯେତେ ଶୀଘ୍ର ସମ୍ଭବ ଟୀକା ନେଇକରି ଯାଆନ୍ତୁ।
ଏପଟେ ରାଜ୍ୟରେ ସଂକ୍ରମଣ ଖସିବାରେ ଲାଗିଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ମାତ୍ର 170 ଆକ୍ରାନ୍ତ। ତା ଭିତରେ ଖୋର୍ଦ୍ଧାରୁ ଅଛନ୍ତି ମାତ୍ର 61। ଦୀର୍ଘ ଦିନ ପରେ ଭୁବନେଶ୍ୱରରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 50 ତଳକୁ ଖସିଛି। ଲୋକଙ୍କ କୋଭିଡ ନିୟମ ଅନୁପାଳନ ଯୋଗୁଁ ଏହା ସମ୍ଭବ ହୋଇଛି ବୋଲି ବିଏମ୍ସି କହିଛି। ଡିଏମ୍ଇଟି କହିଛନ୍ତି, ସଂକ୍ରମଣର ନିମ୍ନଗତି ଆଶ୍ୱସ୍ତିର କଥା, କିନ୍ତୁ ଏହାକୁ ହାଲୁକା ଭାବେ ନେଇ ଢିଲା ହେଲେ ଚଳିବନି। ଅନ୍ତତଃ ଆଉ 2ରୁ 3 ମାସ ସମସ୍ତଙ୍କୁ କୋଭିଡ ଗାଇଡଲାଇନ ମାନି ଚଳିବାକୁ ପଡ଼ିବ।
ସରକାରଙ୍କର ଯେଉଁ ବର୍ତ୍ତମାନ ପଦକ୍ଷେପ, ତେଣୁ ଏହି ପଦକ୍ଷେପ ଦ୍ୱାରା ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ଆମେ ପ୍ରାୟ 2-3 ଦିନ ଥରେ ଏଇ ଜିନିଷକୁ ରିଭ୍ୟୁ କରୁଛୁ। ତେଣୁ କୌଣସି ପ୍ରକାର ଏଥିରେ ଜନସାଧାରଣ ରିଲାକ୍ସ ହେବା କଥା ନୁହେଁ, ବରଂ ସେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରକୁ ଫଲୋ କରିବା କଥା।
ଜନସାଧାରଣ ଯେତେ ସଚେତନ ରହିବେ, ରୋଗ ଆମକୁ ସେତିକି ଦୂରେଇକି ରହିବ। ଆଉ ଆମେ ସମସ୍ତ ଜନସାଧାରଣ ବିଶ୍ୱବାସୀଙ୍କର ବି ପ୍ରଚେଷ୍ଟା ଯେ ରୋଗରୁ ଆମେ ବଞ୍ଚିଯାଉ, ଭଲରେ ରହୁ।
ସଂକ୍ରମଣକୁ ଆମନ୍ତ୍ରଣ କରେ ଶୀତ, ଯାହା ୟୁରୋପୀୟ ଦେଶରେ ହେଉଛି। ବିଦେଶରେ ତୃତୀୟ ଲହର ସଂକ୍ରମଣର ଭୟାବହତାକୁ ନଜରରେ ରଖି ଆମ ଦେଶରେ ଏବେଠାରୁ ସତର୍କ ହେବାର ସମୟ ଆସିଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 9ରେ ଆଉ ଏକ ଲଘୁଚାପ। ଆସନ୍ତା 4 ଦିନ ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏହା ସହିତ ଆସନ୍ତା 2 ଦିନ ପରେ ସାରା ରାଜ୍ୟରେ ତାପମାତ୍ରା 3 ଡିଗ୍ରୀ ହ୍ରାସ ପାଇବ, ଶୀତ ଅଧିକ ଅନୁଭୂତ ହେବ।
କୋରାପୁଟ, ମାଲକାନଗିରି, ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ କୋହଲା ପାଗ ସାଙ୍ଗକୁ କାଁ ଭାଁ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହ ଅଛନ୍ତି ଭୁବନେଶ୍ୱର ନିରୁପମା ବେହେରା, ସିନିୟର କରେସ୍ପଣ୍ଡେଣ୍ଟ। ନିରୁପମା, ଯେଉଁ ପାଣିପାଗ ବିଭାଗ ଯାହା କହୁଛି ଯେ ଆଉ ଗୋଟେ ଲଘୁଚାପ ହେଇପାରେ 9 ତାରିଖ ବେଳକୁ, କ'ଣ ଅପଡେଟ୍ ଖବର ରହିଛି ନିରୁପମା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜଣାଯାଇଛି ଯେ ଆସନ୍ତା 9 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ କୋହଲା ପାଗ ସାଙ୍ଗକୁ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରାଯିବ ଯେ ରାଜ୍ୟର ଅନ୍ୟ କେଉଁ କେଉଁ ସ୍ଥାନରେ ଏହାର ପ୍ରଭାବ ରହିବ ଏବଂ କେତେ ପରିମାଣରେ ବର୍ଷା ହେବ। କିନ୍ତୁ 9 ତାରିଖ ସୁଦ୍ଧା ଏକ ଲଘୁଚାପ ବଳୟ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆମେ ଯଦି ଦେଖିବା, ଗତ କିଛି ଦିନ ହେବ ମୌସୁମୀ ଯିବା ପରେ କୌଣସି ପ୍ରକାର ସିଷ୍ଟମ ବଙ୍ଗୋପସାଗରରେ ନଥିବାରୁ ରାଜ୍ୟରେ ପାଗ ଶୁଖିଲା ରହିଥିଲା ଏବଂ ସର୍ବନିମ୍ନ ତାପମାତ୍ରା ଅର୍ଥାତ୍ ରାତିର ତାପମାତ୍ରା ମଧ୍ୟ କମିବାରେ ଲାଗିଥିଲା। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ 9 ତାରିଖରେ ଆଉ ଏକ ଲଘୁଚାପ ଆସୁଛି, ତା ପ୍ରଭାବରେ ପାଗ କୋହଲା ରହିବ ଏବଂ ଦକ୍ଷିଣ ଓଡ଼ିଶାରେ ଯଦିଓ ବର୍ଷା ରହିବ, କିନ୍ତୁ ଅନ୍ୟ ସ୍ଥାନଗୁଡ଼ିକରେ ଯଦି ପାଗ କୋହଲା ରୁହେ ତେବେ ସର୍ବନିମ୍ନ ତାପମାତ୍ରା ବା ରାତିର ତାପମାତ୍ରା ବିଶେଷ ହ୍ରାସ ପାଇପାରିବ ନାହିଁ। ଅର୍ଥାତ୍ ଶୀତ ଯେଉଁଭଳି ଭାବରେ ଅନୁଭୂତ ହେବା କଥା ନଭେମ୍ବର ମାସରେ, ସେଇଭଳି ଭାବରେ ଶୀତ ଅନୁଭୂତ ହେବ ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା କୁହାଯାଉଛି, ଯାହା ବର୍ତ୍ତମାନ ଖବର ରହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର, ଆଜି ଦକ୍ଷିଣ ଓଡ଼ିଶାର କାଁ ଭାଁ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଭଳି କିଛି ଜିଲ୍ଲାରେ ବର୍ଷା ହେବ ଏବଂ ପାଗ ସାମାନ୍ୟ ମେଘାଚ୍ଛନ୍ନ ରହିବ। କିନ୍ତୁ ବାକି ସମସ୍ତ ସ୍ଥାନରେ ପାଗ ଶୁଖିଲା ରହିବ। ଦିନରେ ତାପମାତ୍ରା ବିଶେଷ ହ୍ରାସ ପାଇବ ନାହିଁ। କିନ୍ତୁ ଆସନ୍ତାକାଲିଠାରୁ ସାରା ରାଜ୍ୟରେ ଆମେ ଯଦି କହିବା 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ, ଅର୍ଥାତ୍ ସ୍ୱାଭାବିକ ଠାରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମ୍ ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅର୍ଥାତ୍ ଆସନ୍ତାକାଲିଠାରୁ ପୁଣି ଥରେ ଶୀତ ସାରା ରାଜ୍ୟରେ ଅନୁଭୂତ ହେବ, କାରଣ ସ୍ୱାଭାବିକ ତାପମାତ୍ରା ଯାହା ରହିଥାଏ ସେଥିରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିବ ବୋଲି, କମିବ ବୋଲି। କାରଣ ଆମେ ଯଦି ଦେଖିବା ଉତ୍ତର ଭାରତ ବା ଉତ୍ତର ପଶ୍ଚିମ ଦିଗରୁ ଆମେ ଯଦି କହିବା, ଶୁଷ୍କ ପବନ ରାଜ୍ୟ ଭିତରକୁ ପ୍ରବେଶ କରିବ, ଯାହାର ପ୍ରଭାବରେ ଆସନ୍ତାକାଲିଠାରୁ ସର୍ବନିମ୍ନ ତାପମାତ୍ରା ବା ରାତିର ତାପମାତ୍ରା ଆମେ କହିବା ହ୍ରାସ ପାଇବ। ସେଇଭଳି ଭାବରେ ଦିନର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଯଦି 9 ତାରିଖରେ ଆଉ ଏକ ଲଘୁଚାପ ଆସୁଛି, ନିଶ୍ଚିତ ଭାବରେ ଆକାଶ ମେଘାଚ୍ଛନ୍ନ ରହିବା ସହ ତାପମାତ୍ରା ପୁଣି ଥରେ ହ୍ରାସ ନ ପାଇ ସ୍ଥିର ରହିବ, ଅର୍ଥାତ୍ ଶୀତ ଯେତିକି ଅନୁଭୂତ ହେବା କଥା ସେତିକି ମାତ୍ରାରେ ଅନୁଭୂତ ହେବ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଏକ କଥା ମଧ୍ୟ କହି ରଖେ ଯେ ପାଣିପାଗ ବିଶେଷଜ୍ଞମାନେ ମଧ୍ୟ କହୁଛନ୍ତି ଯେ ନଭେମ୍ବର ଦ୍ୱିତୀୟ ଏବଂ ତୃତୀୟ ସପ୍ତାହରେ ଆଉ ଦୁଇଟି ଲଘୁଚାପ ଆସିବାର ମଧ୍ୟ ସମ୍ଭାବନା ଅଛି। ତେବେ ମୋଟାମୋଟି ଭାବରେ କେତୋଟି ଯେଉଁ ଲଘୁଚାପ ଆସିବ ତାର ପ୍ରଭାବରେ ରାଜ୍ୟରେ କେତେ ବର୍ଷା ହେବ ତାହା ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ବର୍ତ୍ତମାନ ଯେଉଁ ପରିମାଣର ଶୀତ ପଡ଼ିବା କଥା, ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇବା କଥା, ସେଇ ମାତ୍ରାରେ ହ୍ରାସ ପାଇପାରୁନାହିଁ। କେଉଁଠି ନା କେଉଁଠି ଯେଉଁ କୋହଲା ପାଗ ସାଙ୍ଗକୁ
ବିଲକୁଲ, ବର୍ତ୍ତମାନ ଯାହା ଆପଣ ସୂଚନା ଦେଲେ ନିରୁପମା ଯେ ଆସନ୍ତା 9ରେ ଆଉ ଲଘୁଚାପ ହୋଇପାରେ, କିନ୍ତୁ ଏହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏକଥା ସତ ଯେ ଆସନ୍ତା 2 ଦିନ ପରେ ସାରା ରାଜ୍ୟରେ ତାପମାତ୍ରା 3 ଡିଗ୍ରୀ ହ୍ରାସ ପାଇବ। ଧନ୍ୟବାଦ ଅଧିକ ସୂଚନା ପାଇଁ।